ନିତ୍ୟୋର୍ନିତ୍ୟାନାं ଚେତନଶ୍ଚେତନାନାମେକୋ ବହୁନାं यो ବିଦଧାତି କାମନ୍ ତମାତ୍ମସ୍ତୟେନୁପଶ୍ୟନ୍ତି ଧୀରା ସ୍ତେଷାं ଶାନ୍ତି ଶାଶ୍ୱତୀ ନେତୋରେଷାମ୍। ଆଜିର ପ୍ରବଚନ ଭାଗ 47ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ଜଗତ ସଂସାର ସୃଷ୍ଟି ନ ହେବା ଆଗରୁ ଯେଉଁ ଏକ ଭଗବାନ ଥିଲେ, ପରମ ବ୍ରହ୍ମ ପରମାତ୍ମା, ଆତ୍ମା ଭଗବାନଙ୍କୁ ଯିଏ ପ୍ରାପ୍ତି କରିପାରିବ, ସଂସାରରୁ ତାର ହିଁ କେବଳ ମୁକ୍ତି ହୋଇପାରିବ। ଏହି କଥା ଆପଣଙ୍କ ଠାରୁ ଶୁଣିଲି, ଭାବୁଛି ସଂସାର ସମସ୍ତ ପ୍ରାଣୀ ଆତ୍ମାରେ ଜନ୍ମ ହୋଇ ଗତାଗତ ହେଉଛନ୍ତି। ଆତ୍ମା ତ ସମସ୍ତେ ପାଇଛନ୍ତି, ସମସ୍ତଙ୍କର ମୁକ୍ତି ପ୍ରାପ୍ତି ହେଉନାହିଁ କାହିଁକି? ଶିବ ବଶିଷ୍ଠଙ୍କୁ କହୁଛନ୍ତି, ଆତ୍ମା ପ୍ରାପ୍ତିରେ ମୁକ୍ତି ହେଉନାହିଁ, ସତ୍ୟ ଆତ୍ମା ପ୍ରାପ୍ତିରେ ମୁକ୍ତି ହୋଇପାରିବ। ବଶିଷ୍ଠ କହୁଛନ୍ତି, ସତ୍ୟ ଆତ୍ମା କିପରି ଅଟନ୍ତି ତାହା କୁହନ୍ତୁ, ମୋ ମନ ପାପ ଦୂର ହୋଇଯିବ। ଶିବ କହୁଛନ୍ତି, ହେ ବଶିଷ୍ଠ, ପରମାତ୍ମାରୁ ଆତ୍ମା ମାନବ ଶରୀରେ ଅଛି ସତ। ଆତ୍ମାରୁ ଚିତ୍ତ ଜାତ ହୋଇ ସଂସାର ବିଭିନ୍ନ କର୍ମରେ ଭେଦ ସୃଷ୍ଟି କରୁଛି। ଚିତ୍ତ ପୁଣି ମନ, ପ୍ରାଣ, ଅହଙ୍କାର ଜୀବ ରୂପ ଧାରଣ କରି ସଂସାରେ ବିଭିନ୍ନ ଦୃଶ୍ୟ ରୂପରେ ଜାତ ହେଉଛି, ଅବତାର ହେଉଛି। ତେଣୁ ହେ ବଶିଷ୍ଠ, ଚିତ୍ତକୁ ଶରୀରେ ଯିଏ ବିନାଶ କରିପାରେ ନାହିଁ, ସେ ସତ୍ୟ ଆତ୍ମାକୁ ପାଇବ କିପରି? ମାନବ ଚିତ୍ତକୁ ବିନାଶ କଲେ ସତ୍ୟ ଆତ୍ମାକୁ ପ୍ରାପ୍ତି କରି ମୁକ୍ତି ତାର ହୋଇଥାଏ। ଆତ୍ମାର ଯେତେ ଦ୍ୱୈତ ପ୍ରପଞ୍ଚ ଜ୍ଞାନ ଓ କର୍ମ ବିନାଶ ହୋଇଯାଏ, ତେବେ ଆତ୍ମା ଏକା ରହିଯାଏ, ତାହା ହିଁ ସତ୍ୟ ଆତ୍ମା। ଯେଉଁ ସଂସାର ନଥିଲା ସମୟରେ ଯେଉଁ ଏକ ପରମ ବ୍ରହ୍ମ ଥିଲେ, ସେହି ଭଗବାନ ମାନବ ଶରୀରେ ଏକା ସତ୍ୟ ଆତ୍ମା ହୋଇ ରହିଯିବେ। ଦ୍ୱୈତ ଜ୍ଞାନ ବିନାଶରେ ଐକ୍ୟର ଉଦୟ, ଐକ୍ୟରେ ପରମ ଶାନ୍ତି, ଐକ୍ୟ ବ୍ରହ୍ମମୟ। ଏହି ଏକ ବ୍ରହ୍ମକୁ ପାଇ ବଶିଷ୍ଠ ଶରୀରରୁ କିପରି ଚିତ୍ତକୁ ବିନାଶ କରିବେ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ। ବଶିଷ୍ଠ ଚିତ୍ତ ବିନାଶ କରିବା ପାଇଁ ଚେଷ୍ଟା କଲେ, କରିପାରିଲେ ନାହିଁ, ବିଫଳ ହେଲେ। ଚିତ୍ତ ବିନାଶ ବଶିଷ୍ଠ କରିପାରିଲେ ନାହିଁ। କେହି ବି ହେଉ ଚିତ୍ତକୁ କିପରି ଶରୀରରୁ ବିନାଶ କରିପାରିବ? ପାରିବେ ନାହିଁ। ଶିବ କହିଲେ, ହେ ବଶିଷ୍ଠ, ମନର ସୂତ୍ର ଧରିଲେ ଚିତ୍ତର ବାସନା ସହଜରେ ତ୍ୟାଗ ହୁଏ। ଅଜ୍ଞ ଲୋକ ପକ୍ଷେ କଠିନ ହୁଏ। ଅଜ୍ଞମାନେ ଭାବିଥାନ୍ତି ଚିତ୍ତ ନାଶ କଲେ ଶରୀର ନାଶ ହୋଇଯିବ, ଶରୀର ନାଶ ନହେଲେ ଚିତ୍ତ କିପରି ନାଶ ହେବ, ଏପରି ମାନବଗଣ ଭାବିଥାନ୍ତି। ସେମାନେ ଜାଣିନାହାନ୍ତି ଚିତ୍ତ ନାଶ ଜ୍ଞାନ ସୂତ୍ରରେ କରାଯାଏ। ହେ ବଶିଷ୍ଠ, ତମେ ଜାଣିଛ ଚିତ୍ତରୁ ଅହଙ୍କାର ଜାତ ହୁଏ। ଅହଙ୍କାର ଚିତ୍ତର ଗୟା ଅଟେ। ସେହି ଗୟା ଶାଖା ପ୍ରଶାଖାରେ ଫୁଲ ଫଳ ହେଲା ପରି ଅଜ୍ଞାନରୁ ମନ୍ଦ କର୍ମମାନ ଜାତ ହୁଏ। ଚିତ୍ତର ଶାଖା ପ୍ରଶାଖାରୁ ମନ୍ଦ କର୍ମ ଜାତ ହେଉଥିବାରୁ ଚିତ୍ତକୁ ଅଜ୍ଞାନ କୁହାଯାଏ। ଚିତ୍ତରୁ ସବୁ ଅଜ୍ଞାନ ନଷ୍ଟ କରିଦେଲେ ଚିତ୍ତକୁ ନଷ୍ଟ କରାଗଲା ବୋଲି ଶାସ୍ତ୍ର କହିଥାଏ। ହେ ବଶିଷ୍ଠ, ଶୁଣ, ଚିତ୍ତ ହିଁ ତ ଓଟେ ବାବୁ ନିଶ୍ଚିତେ ଜ୍ଞାନ, ଅଜ୍ଞାନ ବିନଷ୍ଟ ତାର ଚିତ୍ତ ନଷ୍ଟ ନାମ। ହେ ବଶିଷ୍ଠ, ଏହି ଚିତ୍ତର ସଂସାରରେ ମନ୍ଦକର୍ମ ଗଜା ହେବାରୁ ଶୁଦ୍ଧ ପରମାତ୍ମା ଭଗବାନ ମଧ୍ୟ ମାୟାରେ ଆବଦ୍ଧ ହୋଇଯାଏ। ପରମାତ୍ମାରୁ ମୁଁ, ଲୋଭ, ଦ୍ୱନ୍ଦ୍ୱ, କୁପ୍ରକୃତି ଜାତ ହୁଏ। ମୁଁ ଶବ୍ଦ ମଧ୍ୟ ଚିତ୍ତର ଗୟା ଅଟେ। ଏହି ଚିତ୍ର ଗୟାକୁ ଯିଏ ବିନାଶ କରିପାରେ, ଶାସ୍ତ୍ର ତାକୁ ବୁଦ୍ଧିମାନ କହିଥାଏ। ସେହି ବ୍ରହ୍ମକୁ ଧ୍ୟାନ କରିବାର ଯୋଗ୍ୟ ହୁଏ, ପରମାତ୍ମା ପ୍ରାପ୍ତି କରେ। ଯିଏ ଚିତ୍ର ଗୟା ବିନାଶ କରିପାରେ ନାହିଁ, ସେହି ମାନବ ପରମାତ୍ମା ସଂକଳ୍ପ ଭାବ କରି ସେ ପରମାତ୍ମା ହୋଇ ରହି ନପାରି ଆତ୍ମା ଚିତ୍ ମନ ହୋଇ ସ୍ଥୂଳ ଗଠନ କରି ଜୀବଭାବ ପାଇଯାଏ। ସଂସାରରେ ବିଭିନ୍ନ ଦେହ ଜାତ କରିଥାଏ। ସଂସାରରେ ଏହି ମନୁ ଦେହ ହୁଏ। ମନର ସ୍ପନ୍ଦନ ନାମ ବାସନା ବୋଲାଏ। ମନର ବିନାଶ ଦେହେ ହୃଦେ ଚେଷ୍ଟା କର। ଚିତ୍ତର ଯେ ବାସନା ବିଚାରରେ ମାର। ଆତ୍ମା ଭିନ୍ନ ଯାହା ସବୁ ସଂସାରେ ଦେଖୁଛ, ଯେତେ ଦୃଶ୍ୟ ଜଗତରେ ସବୁ ବାବୁ ମିଛ। ଓଁ ଯତ୍ ପ୍ରାଣେନ ନ ପ୍ରଣୀତି ଯେନ ପ୍ରାଣ ପ୍ରଣୀୟତେ, ତଦେବ ବ୍ରହ୍ମତ୍ୱಂ ବିଧିନେଦಂ ଯଦିଦମୁପାସତେ। ଓଁ ବ୍ରହ୍ମଦେବ ଇତ୍ୟା।